ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀଙ୍କ ସେନାପତି ବାତ୍ୟା କ୍ଷୟକ୍ଷତିର କରୁଛନ୍ତି ଆକଳନ। ନବୀନଙ୍କ ନିର୍ଦ୍ଦେଶରେ ଚାଲିଛି ହିସାବ ନିକାଶ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜରେ ବାତ୍ୟା ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ସହିତ ସାନିଟାଇଜର ଏବଂ ମାସ୍କ ବାଣ୍ଟିଛନ୍ତି। ଏହି ଗସ୍ତ ସମୟରେ ସାଥିରେ ଥିଲେ ରାଜ୍ୟସଭା ସାଂସଦ ମମତା ମହନ୍ତ। ସେହିପରି ବାଲେଶ୍ୱର ଖଇରା ବ୍ଲକର ବିଭିନ୍ନ ଗାଁରେ ପହଞ୍ଚି ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଣବ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପ୍ରଣବଙ୍କ ସହ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗାଁ ଗାଁ ବୁଲି ଲୋକଙ୍କର ସମସ୍ୟା ବୁଝିଛନ୍ତି।
ଯେଉଁ ଯେଉଁ ଗରିବଙ୍କ ପାଖରେ ଯାହା ବି ସମସ୍ୟା ଅଛି, ଡୋର୍ ଟୁ ଡୋର୍ ପହଞ୍ଚିକି କୋଭିଡ଼ ସମୟରେ ଲୋକଙ୍କର ହାଲଚାଲ ପଚରାଯାଉଛି। ଯାହା ରିଲିଫ କୋଡ଼ରେ ଅଛି ତାକୁ ପାଳନ ଏବଂ ବହୁତ ଶୀଘ୍ର ସ୍ଥିତିକୁ ସାମାନ୍ୟ କରିବା ପାଇଁ ପ୍ରୟାସ କରୁଛି।
ମୁଖ୍ୟମନ୍ତ୍ରୀଙ୍କର ଏକ ଇଚ୍ଛା ଜିରୋ କ୍ୟାଜୁଆଲିଟି, ଶୂନ ମୃତ୍ୟୁ, ତାହା ସଫଳ ହେଇଛି। ସରକାରଙ୍କର ଇଭାକୁଏସନ୍ କରାଯାଇଛି, ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି ଏବଂ ଆଗାମୀ 7 ଦିନ ପର୍ଯ୍ୟନ୍ତ ରିଲିଫ କାର୍ଯ୍ୟ ଜାରି ରହିବ।
ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାତ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସୁଖ ଦୁଃଖ ବୁଝିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଗଲା ମେ ଏବଂ ଜୁନ୍ ମାସ ପାଇଁ ଖାଉଟିଙ୍କୁ ଚାଉଳ ବଣ୍ଟା ସରିଛି। ଦ୍ୱିତୀୟ କିସ୍ତି ଆସନ୍ତା ମାସ ପହିଲାରୁ ଆରମ୍ଭ ହେବ। ଏସ୍ଏଫ୍ଏସ୍ ଏନ୍ଏଫ୍ଏସ୍ ଯୋଜନାରେ 99.21% ହିତାଧିକାରୀଙ୍କୁ ସାମଗ୍ରୀ ଯୋଗାଇ ଦିଆଯାଇଛି। ବାକି ଥିବା 1,17,983.14 କ୍ୱିଣ୍ଟାଲ ଧାନ କିଣାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ପରିସ୍ଥିତି ସ୍ୱାଭାବିକ ହେଲେ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି କହିଛନ୍ତି ମନ୍ତ୍ରୀ।
18,02,322.30 କ୍ୱିଣ୍ଟାଲ ଚାଉଳ ଆମେ ଲିଫ୍ଟ କରୁଛୁ ଏବଂ ଦେଇସାରିଛୁ। ଇକ୍ୱାଲ ଆମାଉଣ୍ଟର ଚାଉଳ ମଧ୍ୟ ଆମେ ମହଜୁଦ ରଖିଛୁ, ଯାହାକୁ ଆମେ 1 ତାରିଖରୁ ଦେବୁ। ଏସ୍ଏଫ୍ଏସ୍ ଏବଂ ଏନ୍ଏଫ୍ଏସ୍ ଜରିଆରେ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେ ଯୁଦ୍ଧକାଳୀନ ଭିତରେ ଚାଲିଛି।
ସବୁବେଳେ ଲୋକଙ୍କ ସାଥିରେ ନବୀନ। ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ତେଣୁ ବାତ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ଦୂର କରିବାକୁ ସମସ୍ତ ନେତା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Nandighosh TV.